ଉଜ୍ଜଳା ଯୋଜନାର 2.0 ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ 1 କୋଟି ନୂଆ ଲୋକଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। କେମିତି ଆପ୍ଲାଏ କରିବେ ଆପଣ ଉଜ୍ଜଳାର 2.0 ଯୋଜନାକୁ, ଆଜିର ଭିଡ଼ିଓରେ ଜାଣିବା। ମୁଁ ସୁନୀଲ, ସ୍ୱାଗତ ଆପଣଙ୍କୁ ସୁନୀଲ ଦଳାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ମହୋବାରେ ଉଜ୍ଜଳା 2.0 ଯୋଜନାର ଲଞ୍ଚ କରିଛନ୍ତି। ଗରିବ ରେଖା ତଳେ ଥିବା ବିପିଏଲ୍ ପରିବାରକୁ ଏହି ଯୋଜନା ମାଧ୍ୟମରେ ମାଗଣା ଏଲ୍ପିଜି କନେକ୍ସନ୍ ଯୋଗାଇ ଦିଆଯିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଜନାର ହିତାଧିକାରୀମାନଙ୍କୁ ସମ୍ବୋଧନ କରିଥିଲେ। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ସମୟରେ ଉପସ୍ଥିତ ଥିଲେ। ତେବେ 2016 ମସିହାରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ଶୁଭାରମ୍ଭ କରାଯାଇଥିଲା ବେଳେ 5 କୋଟି ବିପିଏଲ୍ ପରିବାରର ମହିଳାକୁ ସଦସ୍ୟଙ୍କୁ ଏଲ୍ପିଜି କନେକ୍ସନ୍ ଦେବା ଧାର୍ଯ୍ୟ କରାଯାଇଥିଲା। 2018ରେ ଏହି ଯୋଜନାକୁ ବିସ୍ତାର କରାଯାଇ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିଙ୍କ ସହ ସାତଟି ବର୍ଗର ମହିଳାକୁ ଏଥିରେ ସାମିଲ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ଯୋଜନାକୁ ସଂଶୋଧନ କରାଯାଇ 8 କୋଟି ଲୋକଙ୍କୁ ଏଲ୍ପିଜି ସଂଯୋଗ ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ବଜେଟରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ଅତିରିକ୍ତ 1 କୋଟି ଏଲ୍ପିଜି କନେକ୍ସନ୍ ଦେବାକୁ ଘୋଷଣା କରିଥିଲେ। ପ୍ରଥମ ଚରଣରେ ଏହି ସୁବିଧାରୁ ବଞ୍ଚିତ ଲୋକଙ୍କୁ ଦ୍ୱିତୀୟ ଚରଣରେ ମାଗଣାରେ ଏଲ୍ପିଜି କନେକ୍ସନ୍ ଯୋଗାଇ ଦିଆଯିବ। ଉଜ୍ଜଳା ଯୋଜନା 2.0ରେ ହିତାଧିକାରୀମାନଙ୍କୁ ମାଗଣାରେ ଏଲ୍ପିଜି କନେକ୍ସନ୍ ଦିଆଯିବା ସହ ରିଫିଲିଂ କରାଯାଉଛି। ଏଥିରେ ନାମାଙ୍କନ ପ୍ରକ୍ରିୟା ପାଇଁ ସର୍ବନିମ୍ନ କାଗଜପତ୍ରର ଆବଶ୍ୟକତା ରହିଛି। ମାତ୍ର ପ୍ରବାସୀଙ୍କ ପାଖରେ ରାସନ କାର୍ଡ଼ କିମ୍ବା ଠିକଣା ପ୍ରମାଣପତ୍ର ଜମା କରିବା ଦରକାର ନାହିଁ। ତେବେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଏମିତି କରନ୍ତୁ ଆବେଦନ। ପ୍ରଥମେ ଅନଲାଇନ୍ ପୋର୍ଟାଲରେ pmuy.gov.in ଉପରେ କ୍ଲିକ୍ କରିବା ପରେ ଦିଆଯାଇଥିବା "Apply for new Ujjwala 2.0 କନେକ୍ସନକୁ ଯାଆନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ୱେବସାଇଟ୍ର ଲିଙ୍କ୍ ମିଳିଯିବ, ସେଥିରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏହାର ଅଫିସିଆଲ ୱେବସାଇଟ୍କୁ ଆସିପାରିବେ। ଅଫିସିଆଲ ୱେବସାଇଟ୍ରେ ଆପଣ ଦେଖିବେ, ଥ୍ରୀ ଡଟ୍ରେ ଆପଣଙ୍କୁ ତିନୋଟି ଅପସନ୍ ଦିଆଯିବ। ଆପ୍ଲାଏ ଫର୍ ନ୍ୟୁ ଉଜ୍ଜଳା ଯୋଜନା 2.0 କନେକ୍ସନ୍ରେ କ୍ଲିକ୍ କରିବେ। ସେଥିରେ ତିନୋଟି ଅପସନ୍ ରହିବ, ଗୋଟେ ରହିବ ଇଣ୍ଡିଆନ୍, ଗୋଟେ ଭାରତ ପେଟ୍ରୋଲିୟମ ଆଉ ଗୋଟେ ଏଚ୍ପି। ତ ଆପଣଙ୍କର ଯେଉଁ ଏଲ୍ପିଜି ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଥିରେ କ୍ଲିକ୍ କରିବେ। ନିଜର ସୁବିଧା ଅନୁସାରେ ଆପଣ ଗୋଟିଏ ବିକଳ୍ପ ବାଛିବେ। ନୂଆ କନେକ୍ସନ୍ ପାଇଁ ମାଗଣାରେ ଆପଣଙ୍କର ତଥ୍ୟ ସବମିଟ୍ କରିବେ, ତଥ୍ୟ ସବୁ ଦେବେ। ଆପଣ ଏହି ଫର୍ମକୁ ଡାଉନଲୋଡ଼୍ ମଧ୍ୟ କରି ସ୍ଥାନୀୟ ଏଜେନ୍ସି ଡିଲର ପାଖରେ ଜମା କରିପାରିବେ। ଡକୁମେଣ୍ଟ ଯାଞ୍ଚ ହେଲା ପରେ ସରକାର ଆପଣଙ୍କୁ ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ସଂଯୋଗ ଉପଲବ୍ଧ କରାଇଦେବେ। ତ ଏଇ ନୂଆ ଅପଡ଼େଟ୍ଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ।